ସେନା କର୍ମଚାରୀଙ୍କ ଏଫଆଇଆର୍ ଦାୟର କରୁନାହାନ୍ତି, ସେନା କର୍ମଚାରୀଙ୍କ କଥା ଶୁଣୁନାହାନ୍ତି ପୋଲିସ। କାହିଁକି ଶୁଣୁନାହାନ୍ତି ଏବଂ କ'ଣ ରହିଛି ସମସ୍ୟା ଏବଂ କାହିଁକି ସେ ସେନାରୁ ଅବସର ନେବା ପରେ ରାଉରକେଲାରେ କାମ କରିଥିଲେ ଏବଂ ରାଉରକେଲାରେ କାମ କରିବା ସହିତ ସେ ନିଜ ଗାଁକୁ କେନ୍ଦ୍ରାପଡ଼ାକୁ ଫେରି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖୋଲିଥିଲେ ଗୋପବନ୍ଧୁ ନାମରେ। କରିବା ପରେ ଦିନକୁ ଦିନ ଅଗ୍ରଗତି ହେଇଥିଲେ ଏବଂ 100 ଲୋକ ଏଥିରେ ସାମିଲ ହେଇଥିଲେ। ସାମିଲ ହେବା ପରେ ସେମାନେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିଥିଲା। କିନ୍ତୁ କେଉଁଠି ହେଲା ସମସ୍ୟା ଯେଉଁଠି ସେ ଆଜି ରାଜରାସ୍ତାରେ ଆସୁଛନ୍ତି, ଧାରଣାସ୍ଥଳରେ ବସୁଛନ୍ତି ଏବଂ କାହିଁକି ଏମିତି ଗୋଟେ ସମସ୍ୟା ଘଟିଲା, ଯାହା ଦେଖିପାରୁଥିବେ ବର୍ତ୍ତମାନ ଲୋୟର ପିଏମ୍ଜିରେ ସେ ମଧ୍ୟ ଆସିଛନ୍ତି ଏବଂ 100 ଜଣ କର୍ମୀଙ୍କୁ ନେଇକି ଯେତେବେଳେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଥିଲେ, କେଉଁଠି ଖାଇବା ବଣ୍ଟନ କଥା କୁହନ୍ତୁ, କେଉଁଠି ଗୋପାଳନ କଥା କୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟ କରୁଥିବା ସେନା ଅବସରପ୍ରାପ୍ତ ସେନା ଅଧିକାରୀ ରଞ୍ଜନ କୁମାର କର ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ କାହିଁକି ଆସୁଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି ତା ଉପରେ ସୂଚନା ନେବା ଯେ ସାମୟିକ କଥା କ'ଣ ହେଇଛି, ଯେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା ଏବଂ ସେନାରେ ଥିବା ଅଧିକାରୀଙ୍କ ସହିତ କାହିଁକି ଏପରି ଘଟୁଛି ଏବଂ ପୋଲିସ କାହିଁକି ତାଙ୍କ ଏଫଆଇଆର୍ ନେଉନି, ଏଫଆଇଆର୍ ନେଲେ ମଧ୍ୟ କାହିଁକି ତାଙ୍କ ଯେଉଁ ସମସ୍ୟା ରହିଛି ତାର ସମାଧାନ କରୁନି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ରଞ୍ଜନ କୁମାର କର ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ, ସମସ୍ୟା କ'ଣ ହେଲା ଏବଂ କାହିଁକି ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଜଣେ ସେବାନିବୃତ୍ତ। ଆମେ ଯେତେବେଳେ ସେନାରେ ଚାକିରି କରୁଥିଲୁ, କାର୍ଗିଲରେ ରହିଲୁ, ଆଉ ଇରେସ୍ପେକ୍ଟିଭ ମାନେ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ଆମେ କେବେ ପରିବାର ସହିତ ରହିପାରୁନା। ଆମେ ଭାବିଥିଲୁ ସେବାନିବୃତ୍ତ ହେଲା ପରେ ଆମେ ଆସି ଘରେ ଟିକେ ଶାନ୍ତିରେ ରହିବୁ, ଫ୍ୟାମିଲି ସହିତ ରହିବୁ। ଦେଶ ପାଇଁ, ଆମର ଏ ଯେଉଁ ଦେଶ ଜନତା ପାଇଁ ଆମେ କାମ କଲୁ, ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ପାଇଁ। କିନ୍ତୁ ପରେ ଭାବିନଥିଲୁ ଯେ ଆମ ସହିତ ଯେଉଁମାନେ ଆମ ସୁରକ୍ଷା ପାଇଁ ଅଛନ୍ତି, ସେମାନେ ଆମ ସହିତ ମାନେ ଅତ୍ୟାଚାର କରିବେ, ଅନ୍ୟାୟ କରିବେ। ଯେଉଁ ରାଜନେତା ନାଁ କହୁଛନ୍ତି, ଏକ୍ସ ଚେୟାରମ୍ୟାନ୍, ଗୁଣ୍ଡା ମାନେ ମର୍ଡ଼ର ଅଭିଯୁକ୍ତ, ତା ସହିତ ମିଶି SDPO Jayanta Kumar Mohapatra ମୋଟା ରକମ ତାଠୁ ଖାଇ ହାଇକୋର୍ଟ ଅର୍ଡ଼ର ଥିବା ସତ୍ତ୍ୱେ ତା ନାଁ ଏଫଆଇଆର୍ରୁ ହଟେଇଲେ। ଫାଷ୍ଟ କଲେ ନାହିଁ, ତାପରେ ହାଇକୋର୍ଟ ଗଲୁ, ହାଇକୋର୍ଟ ଅର୍ଡ଼ର ସତ୍ତ୍ୱେ ବି କରୁନାହାନ୍ତି। ଡିଜି ଅଫିସକୁ ଗଲୁ, ଡିଜି ବି ଶୁଣିଲେ ନାହିଁ। ଏବେ ମୋ ନାଁରେ ମୁଁ ଯେପରି 4 ମାସ ହେଲା ମୁଁ ମୋ ପରିବାର ମୋ ଭିଟାମାଟିରୁ ମୋତେ ବିତାଡ଼ିତ କରିଛନ୍ତି। ମୋର ଭିଟାମାଟି ଯେଉଁ ବେଲାରପୁର ଗ୍ରାମ ଡେରାବିଶ ବ୍ଲକରେ, ସେଠି ଆଜି ଡେଟ୍ରେ ମୋ ପିଲା ଛୁଆ କେହି ରହିପାରୁନାହାନ୍ତି। ମୋ ପୁଅ ନାଁରେ 15 ବର୍ଷର ଶିଶୁ ନାଁରେ ମିଛ କେସ୍ ଛନ୍ଦିଛନ୍ତି। ମୋ ବାପା 80 ବର୍ଷର, ଯାହା ନାଁରେ ଆଜି ପର୍ଯ୍ୟନ୍ତ ଜୀବନରେ କେବେ କେସ୍ ନଥିଲା, ତା ନାଁରେ ଜୀବନରେ ମୋ ନାଁରେ କୌଣସି କେସ୍ ନଥିଲା। ଆଜି ସୁଦ୍ଧା 2 ଦିନ ଭିତରେ 2ଟା case, rape case, atrocity case, ଏଭଳି ସଙ୍ଗୀନ ଦଫାରେ ମିଛ।
ଆପଣ ତ ଥିଲେ ସେନା ଅଧିକାରୀ ଥିଲେ, କାମ କରୁଥିଲେ, ଗୋଟେ ସୈନିକ ହିସାବରେ କାମ କରୁଥିଲେ। ଆଉ ଏବେ କାହିଁକି ସମସ୍ୟା ଘଟିଲା ଏବଂ କାହିଁକି ଆପଣ ଅବସର ନେଲେ? ଅବସର ନେଲା ପରେ ଆଉ କ'ଣ କ'ଣ କାର୍ଯ୍ୟ କରିଥିଲେ ଯାହାଫଳରେ ଆଜି ଏ ସମସ୍ୟା ଘଟିଛି?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ସେନାରୁ ଅବସର ନେଲି, ତାପରେ ମୁଁ ରାଉରକେଲାରେ as a circle manager for Jio company employee ଥିଲି। ସେଠି ମୁଁ ପରମାନେଣ୍ଟଲି ୱିଥ୍ my family ରହୁଥିଲି। ଯେତେବେଳେ କରୋନା ହେଲା, ମୋ ଜବ୍ ଡିସକନେକ୍ଟ ହେଇଗଲା। ମୁଁ ଆସିକି ମୋ ହୋମ୍ ଷ୍ଟେସନ୍ ବେଲାରପୁରରେ ରହିଲି। ରହିଲା ପରେ ଯେହେତୁ ଆମର ଗୋଟେ ଫାଙ୍କା, ଆମେ ବସିପାରିବୁନି, ଆଉ ସେବା ମନୋଭାବ ମନ ଭିତରେ ରହୁଛି, ମୁଁ ଗୋଟେ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଗଠନ କଲି। ଆମର ଜଳଛତ୍ର, ଗୋରୁ ପଶୁମାନଙ୍କୁ ପାଣି ଦେବା, ଏସବୁ କାର୍ଯ୍ୟ ଆଉ ଗଛ ଲଗାଇବା। କିନ୍ତୁ ତା ଦେହରେ ସରୋଜକାନ୍ତ ସାହୁ ଯେ ଏକ୍ସ ଚେୟାରମ୍ୟାନ୍ ଈର୍ଷାନ୍ୱିତ ହୋଇ, ଯେହେତୁ ମୋ ସହିତ ମ୍ୟାକ୍ସିମମ୍ 100 ଜଣ ଖଣ୍ଡେ ଲୋକ ଯୋଡ଼ିଗଲେ, ଈର୍ଷାନ୍ୱିତ ବିଭିନ୍ନ ପ୍ରୋଗ୍ରାମ୍ ଯେତେବେଳେ କଣ୍ଡକ୍ଟ ହେଲା, ଈର୍ଷାନ୍ୱିତ ହୋଇ ମୋ ପଛରେ ଲାଗିଲେ। ଲାଗି ଲାଗି ତାପରେ ଲାଷ୍ଟରୁ ଦିନେ ମୋତେ 8 ଜଣ ଲୋକ ଦ୍ୱାରା ସଂଘବଦ୍ଧ ଭାବରେ ଆକ୍ରମଣ କଲେ, ମରଣାନ୍ତକ ଆଟକ। ତାକୁ ଯେତେବେଳେ ଆମେ ଲାଇଭ୍ ଭିଡ଼ିଓ ସହିତ ଗଲୁ, ଡେରାବିଶ ଥାନା ଅଧିକାରୀ କୌଣସି ଗ୍ରହଣ କଲେ ନାହିଁ। ଡିଜିଙ୍କୁ କହିଲୁ, ଡିଜି ବି ଶୁଣିଲେ ନାହିଁ। ତାପରେ ଫାଇନାଲି ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ଅର୍ଡ଼ର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଆକ୍ୟୁଜ୍ ନମ୍ବର 9 ସରୋଜ ସାହୁ, ତା ନାଁରେ ଏଫଆଇଆର୍ ହେଲା ନାହିଁ। और ସେମ୍ ଡେ ମୋ ଘରକୁ 8 ଜଣ ପୁଲିସ ବଳ ପ୍ଲସ୍ ଆକ୍ୟୁଜ୍ ପର୍ସନ୍ 4 ଜଣ ପଠେଇ ମୋ ଘରେ ରାତି 10:30ରୁ 11ଟା ପର୍ଯ୍ୟନ୍ତ ଆତଙ୍କିତ ପରିବେଶ ସୃଷ୍ଟି କରି ଆଟାକ୍ କଲେ। ତାପରେ ମିଛ ରେପ୍ କେସ୍ ଇନସିଷ୍ଟ କରେକି, ଯାହାଦ୍ୱାରା ଯେଉଁଦିନ କି ମୁଁ ଭୁବନେଶ୍ୱରରେ ଅଛି, ମିଛ ରେପ୍ କେସ୍, ଯେଉଁଦିନ କି ସେ ଭିକ୍ଟିମ୍ ଟୋଟାଲ ଥାନାକୁ ଯାଇନାହିଁ, ଯିଏ ଭିକ୍ଟିମ୍ କହୁଛି ନିଜକୁ, ଆଜି ମୁଁ ଭିକ୍ଟିମ୍ ହେଲା, ସେ ଜଣେ ଗୋଟେ ବଚନ ସ୍ତରର ସ୍ତ୍ରୀ ଲୋକ। ଏଭଳି ଜଣେ ସେନା ଯିଏକି ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ, ତାର ଭେଟରାନ୍ ଉପରେ ଏଭଳି ଆରୋପ ଲଗାଇଛି। ମୁଁ କହୁଛି।
ମୁଁ ସମସ୍ତ ସହଯୋଗ କରିବି। ଯଦି ଏକ ତଥ୍ୟ ମୁଁ କହୁଛି ସମ୍ପୂର୍ଣ୍ଣ ମିଥ୍ୟା, ତାର ସେ ବାବଦ ନେଇକି ଆମେ ବିଭିନ୍ନ ଅଫିସକୁ ଲେଟର ଲେଖିଛୁ, ହାଇକୋର୍ଟକୁ ବି ଯାଉଛୁ, ରିଟ୍ ଫାଇଲ୍ କରୁଛୁ। ଯେଉଁ ଲୋକ ଏ ରେପ୍ ଭିକ୍ଟିମ୍ ବୋଲି କହୁଛି, ସେ ଥାନାକୁ ଟୋଟାଲ ଯାଇନି, ସେଦିନ ଏଫଆଇଆର୍ ଲଜ୍ କରିବାକୁ ଥାନାକୁ ଯାଇନି। ଏଇଟା ଇନସିଷ୍ଟ କରିକି SDPO ମୋଟା ମୋଟା ପଇସା ଖାଇକି ଏ କାମ କରିଛନ୍ତି। ଆଉ ଯେଉଁ ଇଏ ଆମର IIC ଡେରାବିଶ, ଇଏ ବି ବାରମ୍ବାର ମୋ ଉପରେ ଆଟାକ୍ କରୁଛନ୍ତି ଏମାନଙ୍କୁ ପଠେଇକି। SDPO
ଚାପ ପଡ଼ୁଛି।
ନିଶ୍ଚିତ ଏଥିରେ କ୍ଲିଅର। ବର୍ତ୍ତମାନ ମୁଁ ତ କ୍ଲିଅର ନାହିଁ, କାହିଁକିନା IIC ବହୁତ ସମୟରେ ବହୁତ ମିଛ କହୁଛନ୍ତି ହେଲା। ତେଣୁ କିନ୍ତୁ ଏତିକି ମୁଁ ଜାଣିଛି, ସରୋଜ ସାହୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ, ଏଇଟା କ୍ଲିଅର। ତାଙ୍କୁ ଆମେ ଆକ୍ୟୁଜ୍ ନମ୍ବର 9ରେ ହାଇକୋର୍ଟ ତାଙ୍କର, ଅନରେବୁଲ୍ ହାଇକୋର୍ଟ ତାଙ୍କୁ ରଖିଛନ୍ତି। ତା ସତ୍ତ୍ୱେ ବି ହାଇକୋର୍ଟ ଅବମାନନା କରୁଛନ୍ତି। ଆଉ ମୋତେ IIC ବାରମ୍ବାର ମିଛ ତଥ୍ୟ ପ୍ରୋଭାଇଡ଼ କରୁଛନ୍ତି, ଯେହେତୁ ମୁଁ ତାଙ୍କର ବିଶ୍ୱାସ ନାହିଁ। ବାରମ୍ବାର ମୋତେ ଯେତେବେଳେ ମୁଁ ଥାନାକୁ ଯିବି, ଆଜ୍ଞା ଏଥିରେ ଅନରେବୁଲ୍ ମିନିଷ୍ଟରଙ୍କ ନାଁ ଅଛି ଅତନୁ ସବ୍ୟସାଚୀ, ଆମେ କନଫର୍ମ କଲୁ ଯେ ତାଙ୍କର କୌଣସି ହାତ ନାହିଁ ବୋଲି ହେଲା। ତେଣୁ ଏ ସତ୍ୟତା ଯାଞ୍ଚ କରାଯାଉ। ମୋର ରିକ୍ୱେଷ୍ଟ, ଏକ ଉଚ୍ଚସ୍ତରୀୟ ଯାଞ୍ଚ କରାଯାଉ ଏ ଜିନିଷର ତଥ୍ୟ। ଯେଉଁ ଆମ ଜୀବନରୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ବର୍ତ୍ତମାନ ମୋତେ ଗାଁରେ ରଖାଇ ଦେଉନାହାନ୍ତି, ଯେଉଁ ଭିଟାମାଟିରେ ରଖାଇ ଦେଉନାହାନ୍ତି। ଏହା ପାଇଁ ଯେଉଁ ପ୍ରଶାସନ, 5T secretary ହୁଅନ୍ତୁ କିମ୍ବା ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଯେଉଁ SDPO Jayanta Kumar Mohapatra ଯେତେବେଳେ SP 15 16 May ଦିନ ମୋତେ ସେଠିକି ଚାରିଥର ଫୋନ୍ କରାଇଲେ, ଆସନ୍ତୁ ଏ ବିଷୟ ନେଇ କଥା ହେବା। ସେଇଦିନ ସେଇ SP office ପ୍ରିମାଇସେସ୍ ଜଜାଙ୍ଗ କେନ୍ଦ୍ରାପଡ଼ାରେ ମୋତେ ଧମକି ଦେଲେ, ମାରିବା ପାଇଁ ଧମକି ଦେଲେ। 50,000 ଟଙ୍କା ଦେଇକି ଯେଉଁ ଭିକ୍ଟିମ୍ ଅଛି ଯିଏ, ତାକୁ ଦେଇକି କେସ୍କୁ ସଲ୍ଭ କରିବା ପାଇଁ କହିଲେ। ମୁଁ ସେଥିରେ ରାଜି ନ ହେବାରୁ ଗତ 2-3 ଦିନ ହେଲା ମୁଁ ଯେତେବେଳେ ଅନଶନରେ ବସିବା ପାଇଁ ପ୍ରୋଗ୍ରାମ୍ କଲି, ଗେଟିଂ ଦ ଇନଫର୍ମେସନ୍, 2-3 ଦିନ ହେଲା ଏକ ମିଥ୍ୟା ଅପପ୍ରଚାର ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଚଲେଇଛନ୍ତି। ମୁଁ ସେଥିରେ କେବଳ ଏତିକି ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି, ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଆଉ ଯେଉଁମାନେ ଏ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାଙ୍କୁ ମୁଁ ଅଲରେଡ଼ି ନୋଟିସ୍ ଇସ୍ୟୁ କରୁଛି। କୌଣସି ତଥ୍ୟ ନଥାଇ ଭାରତୀୟ ସେନା ଏବଂ ତା ରିଟାୟାର୍ଡ ଜଣେ ଭେଟରାନକୁ ଏଭଳି ବଦନାମ କରିବା କେସ୍ରେ ତାଙ୍କ ନାଁରେ shortly we are filing a defamation, we are filing a defamation.
ନିଶ୍ଚିତ ରୂପେ ସେନାକୁ ବଦନାମ କରାଯାଉଛି ବୋଲି କହୁଛନ୍ତି ଏବଂ ଯେଉଁ ଉପରେ ତାଙ୍କ ପରିବାର 80 ବର୍ଷର ବୃଦ୍ଧା ଯିଏ ବାପା ରହୁଛନ୍ତି, ତାଙ୍କ ନାଁରେ ମଧ୍ୟ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ଅନେକ କେସ୍ ଲଗାଉଛନ୍ତି। ପୁଅ 15ରୁ 13 ବର୍ଷର ପୁଅ ମଧ୍ୟ ତା ନାଁରେ ମଧ୍ୟ ଏଫଆଇଆର୍ ଆଣିଛନ୍ତି। ଯେଉଁ ଏଫଆଇଆର୍ ନଥିବା ବେଳେ, ତାଙ୍କର କିଛି ଅଭିଯୋଗ ବା ସମ୍ପୃକ୍ତ ନଥିବା ବେଳେ, ଯେଉଁଭଳି ଭାବେ ତାଙ୍କର ସଂଗଠନକୁ ଆଗକୁ ନେବା ପାଇଁ ଯେଉଁ ଉନ୍ନତି ବା ପ୍ରଗତି କରିଥିଲେ, ତା ଉପରେ ଈର୍ଷା ହେଇକି ଯେଉଁ ରହିଛନ୍ତି, ଯେଉଁ ଚେୟାରମ୍ୟାନଙ୍କ ନାଁ କହୁଥିଲେ, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ SDPO ସମସ୍ତଙ୍କୁ ଚାପ ପକାଇ, ଟଙ୍କା ପ୍ରଲୋଭନ ଦେଖାଇ ଏ କେସ୍କୁ ଚପେଇ ଦେଉଛନ୍ତି ଏବଂ ଚପେଇବା ପରେ ଏ ଗୋଟେ ତରଫା କେସ୍ କରୁଛନ୍ତି, ଯାହା ରଞ୍ଜନ କୁମାର କରଙ୍କ ଉପରେ ପ୍ରେସର ପଡ଼ୁଛି। ଏବଂ ସେ ମଧ୍ୟ କହୁଥିଲେ ଯାହା ଯେ ଅନେକ ସମୟରେ ପୋଲିସ ସମାଧାନ ପାଇଁ କହୁଛି ଏବଂ ଅନେକ ଲୋକ ମଧ୍ୟ ଯେଉଁ ରାଜନୀତିଶୀଳ ଲୋକ ଅଛନ୍ତି ବା ଯେଉଁ ବାମପନ୍ଥୀ ଲୋକ ଅଛନ୍ତି, ସେମାନେ ପଇସାର ପ୍ରଲୋଭନ ଦେଖାଉଛନ୍ତି, କଥା ସମାଧାନ କରିବା ପାଇଁ କହୁଛନ୍ତି ଏବଂ ଯେତେବେଳେ ଗଣଧାରଣା କରିବା ପାଇଁ ସେ ଆସୁଛନ୍ତି, ତାଙ୍କୁ କୌଣସି ପ୍ରକାର ବାଧା ସୃଷ୍ଟି କରୁଛନ୍ତି, ପୋଲିସ ମାଧ୍ୟମରେ ମିଥ୍ୟା ଅଭିଯୋଗ ମଧ୍ୟ ଦେଉଛନ୍ତି। ତେଣୁକରି ସେ ସେନା ଅଧିକାରୀ ହୋଇଥିବାରୁ ତାଙ୍କୁ ବଦନାମ ନ କରାଯାଉ ଏବଂ ଉଚିତ ନ୍ୟାୟ ଦିଆଯାଉ ଏବଂ ନ୍ୟାୟ ପାଇଁ ଯାହା ଦରକାର ସେ ମଧ୍ୟ ନିଜ ଆଡ଼କୁ ତରଫରୁ ପୋଲିସକୁ ମଧ୍ୟ କହିଛନ୍ତି, ସବୁ ପ୍ରମାଣପତ୍ର ଦେବି ଏବଂ ବିଜୟୀ ତାଙ୍କର ହେବ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।